ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଗଜପତିରେ। ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଚାଲିଛି। ତ ଚାଲନ୍ତୁ, କ'ଣ କେମିତି ସୁଟ୍ ଚାଲିଛି ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଇଏ ରହିଲେ ଆମର ଏଇଠି ହିରୋଇନ୍ ରହିଲେ, ସେଇଠି ଆମର ଡିରେକ୍ଟର ବାପି ଭାଇ, DOP ସତ୍ୟ ଭାଇ, ଇଏ ଆମର ହେଉଛି ପିଙ୍କୁ, ଇଏ ଆମର ହିରୋ ଭାଇ, ଆଉ ମୁଁ ତ କ୍ୟାମେରା ପଛରେ। ଆଉ ସବୁ ଗାଡ଼ିରୁ ଓହ୍ଲେଇ ଦେଲେ। ସେଇଠି ଏତେ ବଡ଼ ଗड्ढା ହେଇଛି, ଗାଡ଼ି ଯାଇପାରିବନି ବୋଲି ଆମେ ସବୁ ସେମିତି ଚାଲି ଚାଲି ସେ ଉପର ଯାଏ ଯିବୁ। ଭଗବାନ, ଯାଅ ତମେମାନେ। ବହୁତ କଷ୍ଟରେ ଗାଡ଼ିଟାକୁ ଉଠେଇବାରେ ଲାଗିଛନ୍ତି, ହେଲେ ଆମେ ତା ପାଖକୁ ଯାଉନୁ, କାଳେ ପଛ ଆଣି ଚଢ଼େଇ ଚଢ଼େଇ ଦେବେ ଉପରେ। ଶଗଡ଼ ଗାଡ଼ି ଗୋଟେ ଆଇଛି ଆମର, ଆମେ ତା ଦେହରେ ବସିକି ବୁଆ ହଉଛୁ। କେତେ ଗୋଡ଼ି ମୋଡ଼ି ଛିଟକୁଛି, ମୁଁ ପଳେଇ ଯାଇ ଏଇଠୁ।
କଟିଯିବା କଥା।
ହଁ, ସେଇଟା ମୋର ଡର।
ବୁଝିଲୁ ତ? ଟାୟାର କଟିଯିବ ମାନେ ଷ୍ଟେପିନଟା ମୁଁ ଦେଖିବାର ଅଛି। ଷ୍ଟେପିନ ନଥିବ, ନାମ ନବୁ।
ଭାଇ, ଷ୍ଟେପିନ ନଥିବ, ଠିଆ ହେଇକି
ଏ ରିମରେ ଚାଲିବ ଆଉ।
ରହିଲୁ।
ଯୋଉମାନେ ଭିଡ଼ିଓ କରୁଛ।
ଆମେ ମାନେ ଆମର ସେକେଣ୍ଡ ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଯାଉଛନ୍ତି ବାପି ଭାଇ ହେରିକା। ତ ଏଇଟା ଦେଖନ୍ତୁ, ଆମର ସେକେଣ୍ଡ ଲୋକେସନ୍ କେମିତି ହେଇଛି, କେତେ ଉପରେ ଆମେ ଅଛୁ। ମସ୍ତ ଲାଗୁଛି। ଆମେମାନେ ଆସିକି ଏଇ ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ଡିସ୍କସନ୍ ଚାଲିଛି, କ'ଣ ସୁଟ୍ ଚାଲିବ, କ'ଣ କେମିତି ଲିପସିଂ ଯିବ କି କ'ଣ ଯିବ, ଡିସ୍କସନ୍ ଚାଲିଛି। ତାପରେ ସୁଟ୍ ହେବ। ଆଉ ପୁରା ଏଇଟା ପୁରା ବାଦଲ ଆସିକି ବାଡ଼େଇ ହେଉଛି ଦେହରେ, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ। ମାନଙ୍କର ଏବେ ସୁଟ୍ ଚାଲୁ ଚାଲୁ କେତେ ଜୋରରେ ବର୍ଷା ଆସିକି ବର୍ଷାଟା ପକେଇଲାଣି। ଏଇଠି କ୍ୟାମେରା ପିଙ୍କୁ ଭାଇ ପୁରା କ୍ୟାମେରା ଫ୍ୟାମେରା ଘୋଡ଼େଇବାରେ ବ୍ୟସ୍ତ, ବାପି ଭାଇ ପୁରା ସେପଟେ ପୁରା ତରତର ହେଇକି ପୁରା ବ୍ୟସ୍ତରେ ଅଛନ୍ତି, କ'ଣ କେମିତି ବର୍ଷା ହେବା ପୂର୍ବରୁ ସର୍ଟଟା ବାହାର କରିଦେବେ। କିନ୍ତୁ ଗାଜିଲା ବର୍ଷା, କ'ଣ କରାଯିବ? ପୁରା ପାହାଡ଼ ଉପରେ ବର୍ଷାଟା ସେଇଠି ଆସିକି କାଚୁଛି। ବର୍ଷା ଗାଜିଲା ଯେ ଆମେ ଏ ତଳୁ ପୁରା ଏ ତଳୁ ଏପଟୁ ପୁରା ଦୌଡ଼ି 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 ସେପଟୁ ପଡ଼ି ପୁରା ଓଦା ମୋଦା ହେଇକି ଆଉ ଅବସ୍ଥା ନାହିଁ, ଟୋଟାଲ ଦେହ ସାରା ଓଦା। ଆଉ ଏପଟେ ଦେଖନ୍ତୁ ପଛପଟରେ କେମିତି ବର୍ଷା, ପୁରା ପାହାଡ଼ ଟପ୍ଟା ନା, ପୁରା ବର୍ଷା ପୁରା ଆଗରେ ମାଡ଼ିକିରି ଅଛି। ଆଉ ପୁଣି ଏଇଟା ବି ବର୍ଷା ପକେଇବ, କିନ୍ତୁ ଆମକୁ ଡାକି ନେଉଛନ୍ତି, ଚାଲ ପୁଣି ସେ ତଳକୁ, ମାରିଦେବେ ଆଜି ଆମକୁ ବାପି। ଓହୋ, କେତେ କ'ଣ କଷ୍ଟ କରୁଛୁ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ସେଇଟା ତ ଆପଣମାନେ ଫୁଲ୍ ଭିଡ଼ିଓ ଆସିଲା ପରେ ଜାଣିବେ। ଦେଖନ୍ତୁ, ଆମେ ଜିରାଙ୍ଗର ସେକେଣ୍ଡ ମନ୍ଦିରରେ ଆସିକି ପହଞ୍ଚିଛୁ ସୁଟ୍ ପାଇଁ। ଏଇଠି ସର୍ଟ ଦିଆ ଚାଲିଛି, ଏଇଠି ସର୍ଟ ଦିଆହେଉଛି। ଆଉ ଏଇଟା ରହିଲା ଜିରାଙ୍ଗ ସେକେଣ୍ଡ ମନ୍ଦିର ପୁରା ଭିଉଟା। ଆଉ ଏଇଠି ତାଙ୍କର କ'ଣ ତିବ୍ବତୀଆନ ପିଲାମାନେ ସବୁ ଇଏ କରୁଛନ୍ତି। ତ ଏଇଠି ରହିଲା ସେକେଣ୍ଡ ମନ୍ଦିରଟା, ଯେଉଁଟାକି ଗେଟ୍ ସେପଟେ ହିଁ ଅଛି। ତ ମୁଁ ସେଇଠିକି ଗଲେ ଆପଣଙ୍କୁ ପୁରା ଭିଉଟା ଦେଖେଇଦେବି। ଏଇଠି ତ ଜିରାଙ୍ଗର ଫାର୍ଷ୍ଟ ମନ୍ଦିରଟା ଆମେ ଯାଇପାରିଲୁନି, ଯେହେତୁ ବର୍ଷା ହେଉଛି, ଲାଇଟ୍ କମ୍ ହେଇଯିବ, ଆମେ ପାଖରେ ହିଁ ଥିଲୁ। ତ ଆମେ ସେଥିପାଇଁ ଜିରାଙ୍ଗର ସେକେଣ୍ଡ ମନ୍ଦିରଟା ଦେଖାଉଛୁ। ତ ସେଇଠି ହିଁ ସୁଟ୍ଟା ସାରିବୁ କି ଆମେ ପୁଣି ବ୍ରହ୍ମପୁର ବାହାରିବୁ ସୁଟ୍ କାଲି ସେକେଣ୍ଡ ଡେ ସୁଟ୍ କରିବା ପାଇଁ, ସେଇଟା ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ। ଫାଇନାଲି ଆମେମାନେ ଆସିକି ଜିରାଙ୍ଗର ମେନ୍ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ତାର ଫୁଲ୍ ଭ୍ୟୁ। ତ ଆମର ଏଇଠି ସମସ୍ତେ ଆସୁଛନ୍ତି ସୁଟ୍ ପାଇଁ। ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ, କ'ଣ କେମିତି ସୁଟ୍ ହେଉଛି ଦେଖିବା।
Hello friends, good morning. ଆଜି ଆମର, ମୁଁ ଯେମିତିକି କହୁଥିଲି, ଆମେ ବ୍ରହ୍ମପୁର ଯିବାର ଅଛି। ତ ଆଜି ଆମେ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ଆଜି ଆମର ସକାଳର ଲୋକେସନ୍ ରହିଲା ଏଇଟା। କାଲିର ସର୍ଟ ସବୁ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏଇଟା ଆଜି ରହିଲା ଆମର ସେକେଣ୍ଡ ଡେ ସୁଟ୍ର ଲୋକେସନ୍ଟା। ଇଏ ପଛରେ ସୀମା ଦିଦି ଯାଉଛନ୍ତି, ଚାଲି ଚାଲି। ସୀମା ଦିଦିଙ୍କୁ ପଚାରିଲେ ତାଙ୍କ ଲୁକ୍ଟା, ଆଜି ଫାର୍ଷ୍ଟ ଲୁକ୍ଟା କେମିତି ଲାଗିଲା। ଚାଲ ସୀମା ଦି, ଆଜି ତମକୁ ଫାର୍ଷ୍ଟ ଲୁକ୍ଟା କେମିତି କ'ଣ ଲାଗିଲା କୁହ?
Super super.
ଭଲ ଲାଗିଲା ତ?
ହଁ।
ଆଉ ମୁଁ କେମିତି ଲାଗିଲି?
ସୁଇଟ୍, ବହୁତ ସୁଇଟ୍।
Thank you.
ତୁ ଦେଖିଲୁ ବୁଲା ପାପୁଲିରେ ସଳକ ହସୁଛି ସୁନାର ରଙ୍ଗରେ ସାଥିରେ ସାଥିରେ ତାଳି ସାଥିରେ।
ଚାଲ, ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଚାଲିଲୁ। ଆମର ଏବେ ଆଉ ଗୋଟେ କଷ୍ଟ୍ୟୁମ୍ ଯିବ, ଗଲା ପରେ ଆଉ ଗୋଟେ କେଉଁ ଲୋକେସନ୍ ଯିବା ଦେଖିବା। ଆଉ